ଆଜିର ଦିନରେ ବେନିଟୋ ମୁସୋଲିନି ଇଟାଲୀରେ ଏକଛତ୍ରବାଦ ଶାସନ ଘୋଷଣା କରିଥିଲେ। ତେବେ ମୁସୋଲିନିଙ୍କୁ ହିଟଲରଙ୍କ ଭଳି ଜଣେ କ୍ରୂର ତାନଶାହ ଭାବେ ଜଣାଯାଏ। ସେ ଜଣେ ଇଟାଲୀୟ ରାଜନେତା ତଥା ସାମ୍ବାଦିକ ଥିଲେ, ଯିଏ ନ୍ୟାସନାଲ ଫାସିଷ୍ଟ ପାର୍ଟି ପ୍ରତିଷ୍ଠା କରିଥିଲେ ଏବଂ ଏହାର ନେତୃତ୍ୱ ନେଇଥିଲେ। ଇଟାଲୀର ଏକଛତ୍ରବାଦୀ ଶାସନ ତଥା ଫାସିଜିମ୍ର ମୂଳ ପ୍ରତିଷ୍ଠାତା ଭାବରେ ମୁସୋଲିନି ଯୁଦ୍ଧକାଳୀନ ଭିତ୍ତିରେ ଫାସିଷ୍ଟ ଆନ୍ଦୋଳନର ଆନ୍ତର୍ଜାତୀୟ ବିସ୍ତାରକୁ ପ୍ରେରଣା ଦେଇଥିଲେ ଏବଂ ଏହାକୁ ସମର୍ଥନ କରିଥିଲେ। 1921 ଆଜିର ଦିନରେ ହିନ୍ଦୀ ଚଳଚ୍ଚିତ୍ର ଜଗତର ଜଣାଶୁଣା ନିର୍ଦ୍ଦେଶକ ଚେତନ ଆନନ୍ଦ ଜନ୍ମଗ୍ରହଣ କରିଥିଲେ। ଅଭିନେତା ଓ ନିର୍ଦ୍ଦେଶକ ଦେବାନନ୍ଦଙ୍କ ସେ ବଡ଼ ଭାଇ ଥିଲେ। ହକିକତ ଓ ହିନ୍ଦୁସ୍ତାନ କେ କସମ ପ୍ରଭୃତି ଚଳଚ୍ଚିତ୍ର ପାଇଁ ସେ ଅନେକ ସମ୍ମାନ ପାଇଥିଲେ। ସମାଜସେବୀ ସାବିତ୍ରୀବାଇ ଫୁଲେ। 1831 ଆଜିର ଦିନରେ ସେ ଜନ୍ମଗ୍ରହଣ କରିଥିଲେ। ଦେଶରେ ଝିଅମାନଙ୍କ ପାଇଁ ପ୍ରଥମ ବିଦ୍ୟାଳୟ ଆରମ୍ଭ କରିଥିବା ସମାଜସେବୀ ହେଉଛନ୍ତି ସାବିତ୍ରୀବାଇ ଫୁଲେ। ତାଙ୍କୁ ଦେଶର ପ୍ରଥମ ମହିଳା ଶିକ୍ଷୟିତ୍ରୀ ବୋଲି ମନେ କରାଯାଏ, ଯିଏକି 18 ବର୍ଷ ବୟସରେ 13 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ପାଠ ପଢ଼ାଇବା ଆରମ୍ଭ କରିଥିଲେ। ତେବେ 1897ରେ ପୁଣେରେ ପ୍ଲେଗ୍ ମହାମାରୀ ପାଇଁ ସାବିତ୍ରୀ ଓ ତାଙ୍କ ପୁଅ ଏକ କ୍ଲିନିକ୍ର ଶୁଭାରମ୍ଭ କରିଥିଲେ। ଆଉ ଏଥିପାଇଁ ପ୍ଲେଗ୍ ସଂକ୍ରମଣ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଏ। 2000 ମସିହା ଆଜିର ଦିନରେ କଲକାତା କୋଲକାତା ନାଁରେ ଘୋଷିତ ହୋଇଥିଲା। ତେବେ ଏହି ସହରକୁ ସିଟି ଅଫ୍ ଜୟ ନାଁରେ ବି ଜଣାଯାଇଥାଏ। ଏହା ଭାରତର ଦ୍ୱିତୀୟ ସବୁଠୁ ବଡ଼ ମହାନଗର ଅଟେ ଏବଂ ସବୁଠୁ ବଡ଼ ବନ୍ଦର ଭାବରେ ପଞ୍ଚମ ସ୍ଥାନରେ ରହିଆସିଛି। ତେବେ ବ୍ରିଟିଶ ସାମ୍ରାଜ୍ୟରେ ଅବଧି ଶେଷ ହେବା ପରେ 1947 ମସିହାରେ ଭାରତର ସହରଗୁଡ଼ିକର ନାମକରଣ ଆରମ୍ଭ ହୋଇଥିଲା। ଅନେକ ପରିବର୍ତ୍ତନ ବିବାଦୀୟ ଥିଲା ଏବଂ ସମସ୍ତ ପ୍ରସ୍ତାବିତ ପରିବର୍ତ୍ତନଗୁଡ଼ିକ କାର୍ଯ୍ୟକାରୀ ହୋଇନଥିଲା। 1496 ଆଜିର ଦିନରେ ଅଭିଜ୍ଞ କଳାକାର ତଥା ପେଣ୍ଟର ଲିଓନାର୍ଡୋ ଦା ଭିଞ୍ଚି ପ୍ରଥମ ଥର ପାଇଁ ଫ୍ଲାଇଂ ମେସିନ୍ର ଟେଷ୍ଟ କରିଥିଲେ। ଏହାର ପ୍ରୟୋଗରେ ଯଦିଓ ତାଙ୍କୁ ସଫଳତା ମିଳିନଥିଲା, କିନ୍ତୁ ତାଙ୍କ ଡିଜାଇନକୁ ଆଜି ବି 1500 ଶତାବ୍ଦୀର କ୍ରାନ୍ତିକାରୀ ମନାଯାଏ। ତେବେ ସବୁଠାରୁ ବଡ଼ କଥା ହେଉଛି, ଇତିହାସରେ ବର୍ଣ୍ଣିତ ତଥା ସବୁଠାରୁ ଅଧିକ ଜଣାଶୁଣା ଫଟୋଚିତ୍ର ମଧ୍ୟରୁ ଅନ୍ୟତମ ଥିବା ମୋନାଲିସାର ଛବି ସେ ଆଙ୍କିଥିଲେ, ଯାହାକି ବେଶ୍ ପ୍ରସିଦ୍ଧ। 1957 ଆଜିର ଦିନରେ ଦୁନିଆର ପ୍ରଥମ ଇଲେକ୍ଟ୍ରିକ୍ ଘଡ଼ି ନିର୍ମାଣ କରାଯାଇଥିଲା। ଏ ଘଡ଼ିର ନାଁ ଥିଲା ହେମିଲ୍ଟନ 500। ଏ ଘଡ଼ିକୁ ଆମେରିକାର ହେମିଲ୍ଟନ କମ୍ପାନୀ ତିଆରି କରିଥିଲା ଆଉ ଏହାକୁ ତିଆରି କରିବାକୁ 10 ବର୍ଷରୁ ଅଧିକ ସମୟ ଲାଗିଥିଲା। ତେବେ ଏହା ଏମିତି ଏକ ପ୍ରଥମ ଘଡ଼ି ଥିଲା ଯାହାକି ବ୍ୟାଟେରୀ ଦ୍ୱାରା ଚାଲୁଥିଲା ଆଉ ପରେ ଏହାର ଉତ୍ପାଦନକୁ ବନ୍ଦ କରିଦିଆଯାଇଥିଲା।